ମୋ ସ୍ନେହ ଆଦର। ମୁଁ ଆଜି କବିତାଟି ନେଇ ଆସିଛି। ଗୋଟେ ଗର୍ଭସ୍ଥ କନ୍ୟା ସନ୍ତାନଟିଏ ତା ମାଆକୁ କାନ୍ଦି କାନ୍ଦି ଲୁହ ଭରା ଚିଠି ଲେଖୁଛି। ତାର ଶୀର୍ଷକ ହେଉଛି କୋମଳ ମତି ଶିଶୁର ଲୁହ ଭରା ଚିଠି। କି ଲେଖିବି ମା ଲେଖି ନ ଜାଣଇ, ହାତ ମୋର ଥରୁଥାଇ, ହାତ ମୋର ଥରୁଥାଇ। ଲେଖୁଛି ତଥାପି ଆଜି ମୁଁ ପତର ମମତାମୟୀ ମାକୁ। ଝିଅଟିଏ ସେ ତ କନ୍ୟା ରତ୍ନଟିଏ, ଦେଖେଇବୁ ଦୁନିଆକୁ, ଦେଖେଇବୁ ଦୁନିଆକୁ। ଗରଭେ ସଞ୍ଚାର ହୋଇଲି ଯେବେଠୁ ଆନନ୍ଦେ ପୁଲକେ ଥିଲି, ତୁମର ଏପରି କୁତ୍ସିତ ଯୋଜନା ଦିନେ ମୁଁ ଜାଣିପାରିଲି, ଦିନେ ମୁଁ ଜାଣିପାରିଲି। ତୁ ପରା ଜନନୀ, ତୁ ପରା ଭଗିନୀ, ତୁ ପରା ଗୋଲାଉ ମା, କର ଯୋଡ଼ି ତତେ କରେ ନିବେଦନ, ଥରେ ଦେଖାଲୋ ଦୁନିଆ, ଥରେ ଦେଖାଲୋ ଦୁନିଆ। ବଡ଼ ଭାଇ ଦିଦି ପରାଏ ମାତାଲୋ, କରିବିନି ଜମା ଅଳି। ଗରିବ ମୋ ପିତା, ଗରିବ ମୋ ମାତା, କଷ୍ଟେ ମଷ୍ଟେ ଯିବି ଚଳି, ମୁଁ କଷ୍ଟେ ମଷ୍ଟେ ଯିବି ଚଳି। ନୂଆ ଜାମା ପାଇଁ କରିବିନି ଅଳି, ଯିବାକୁ ଦେଖି ଯାତରା, ବହୁ ଖୁସି ହେବି ତୋ କୋଳରେ ବସି, ଦେଖୁଥିବି ଜହ୍ନ ତାରା, ଦେଖୁଥିବି ଜହ୍ନ ତାରା। ଆକୁଳ ଆକୁଳ ବ୍ୟାକୁଳ ହେଉଛି ଏ ମନ, ଦେଖିବି ନୂଆ ଦୁନିଆ, କେତେ ଯେ ସୁନ୍ଦର, କେତେ ରୁଚିମୟ, ନ ଭାବି ପାରେ ମୁଁ ଆହା, ନ ଭାବି ପାରେ ମୁଁ ଆହା। ତୁ କଣ ଚାହୁଁନା କୁନି କୁନି ପାଦେ ଢଳି ଢଳି ଚାଲୁଥିବି, ବଡ ଭାଇ ହାତେ ରାକ୍ଷୀ ପୂର୍ଣ୍ଣିମାରେ ସ୍ନେହରେ ରାକ୍ଷୀ ବାନ୍ଧିବି? ତୁ କଣ ଚାହୁଁନା ତୋର କୁନି ଝିଅ ଖେଳୁ ଘର ଅଗଣାରେ, କେତେ ସ୍ନେହ ଶ୍ରଦ୍ଧା ସାଉଁଟି ଚୁମାଲୋ ତୋର ଚିରା ପଣତରେ, ତୋର ଚିରା ପଣତରେ। ନୀଳ।